ଭୋଟ ସମୟରେ ଟଙ୍କାର ପ୍ରଲୋଭନ ଦେଖାଇ ଭୋଟରମାନଙ୍କୁ ପ୍ରଭାବିତ କରିବାର ଘଟଣା ଦେଖିବାକୁ ମିଳିଛି। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୁଳୁଭେଲା ବ୍ଲକରେ। ଗମାରୀଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ନିଜର ଭୋଟରମାନଙ୍କୁ ସାବୁନ ବାଣ୍ଟି ଆକୃଷ୍ଟ କରିଛନ୍ତି ଏବଂ ଏହି କାମ କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀଙ୍କ ଶ୍ୱଶୁର। ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସାବୁନ ବଣ୍ଟାର ଏକ ଭାଇରାଲ ଭିଡ଼ିଓ ବର୍ତ୍ତମାନ ପ୍ରେରଣା ହାତରେ ଲାଗିଛି।
କାଣା ବାଟୁଛୁ? କାଁ ସେଇଟା?
ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓର କିଛି ଅଂଶ।
ଇଆଡ଼େ ତଲେ କର, ସାବୁନ ଦେଖା। କବି କାଣା କରୁଛେ ଯେ? ଆଁ?
ଇଟା ଅଛି।
କାଣା କରୁଛେ?
ବୋଇଲେ ନେତା ଅଛି।
କାଁ ନେତା? କାଁ ନେତା?
ମୁଁ ଏଥିରେ ଶୁଣି ନାଇଁ ପାଇବା କାଁ ନେତା ଅଛି।
ଆଁ? କେତେ ପିସ୍ ସାବୁନ ବାଟୁଛୁ?
କାଁ ବୋଇଲ?
କେତେ ପିସ୍ ସାବୁନ ବାଟୁଛ ବୋଲଛେଁ?
ଇଟା ମତେ ଦେଇଛେ 80ଟା କେତେଟା।
80ଟା ଦେଇଛେ। କେନ୍ ପାର୍ଟିର ତମେ ସାବୁନ ବାଟୁଛ?
ଇଟା।
କବି କେନ୍ ପାର୍ଟିର ଅଛେ?
ସେ ଅଛି ସମିତି ପାର୍ଟିରେ।
ସମିତି ବୋଲେ କେନ୍ ପାର୍ଟି? ସମିତି ବୋଲେ ନି ହୁଏ। କେନ୍ ସମିତି? ସମିତି ନା କାଇଁ ନା?
ରୀନା କୁଶଲ।
ରୀନା କୁଶଲ। ଆରୁ ଏଇଟା କେତେ ପିସ୍ ସାବୁନ ରଖା ତ। ଏଇଟା ତମେ କେତେ ଲୋକେ ବାଟଲନ?
ଇଟା ଦଉଛେଁ ଭାଇ, ଆଡ଼ୁ ଦେଇଛେଁ ଗୁଡ଼ା।
କାହା କାହାକେ ଦେଲନ?
ଦୁଇ ଚାରି ଘରକେ ଦେଇଛେଁ।
କେତେ ଖଣ ଗାଁ ଦେଲନ?
ନାଇଁ, ଇଟା ତମର ଗାଁ ପହଲା।
ପହଲା। ଠିକ୍ ଅଛେ, ଆମେ ପଠଉଛୁଁ ପୁଲିସ୍କେ ତୋର୍ ନିକେ ହେଲା। ତମେ ରାଜନୀତି କରୁଛ କି ଏଇଟା ସାବୁନ ବାଟୁଛ ଘର ଘର? ଭୋଟର ନାଁରେ ତମେ ଏଇଟା ସାବୁନ ବାଟୁଛ ନାଇଁ?
ତମେ ସେଟା ଫୋନ୍ କର ବାବା।
କାହାକେ ଫୋନ୍ କରମି?
କବି ଫୋନ୍ କର।
ଆଁ?
କବି।
ସାବୁନ ବାଣ୍ଟୁଥିବା ବ୍ୟକ୍ତି ଜଣକ ଗମ୍ଭାରୀଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୀନା କୁଶଲଙ୍କ ଶ୍ୱଶୁର ବୋଲି ଜଣାପଡ଼ିଛି। କବି ନାମକ ଜଣେ ବିଜେଡି କର୍ମୀଙ୍କ କହିବା ମୁତାବକ ସାବୁନ ବାଣ୍ଟୁଥିଲି ବୋଲି ସ୍ୱୀକାର କରିଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀଙ୍କ ଶ୍ୱଶୁର।